କୋରାପୁଟ ଜିଲା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ମେରି ମାଟି ମେରେ ଦେଶ ଅଭିଯାନ ଓ ଅମୃତ କଳଶ ଯାତ୍ରା। ମେରି ମାଟି ମେରା ଦେଶ ଅଭିଯାନ ଅଧୀନରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଉଭୟ କ୍ୟାମ୍ପସରେ ଅମୃତ କଳଶ ଯାତ୍ରା ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ଆମର ପ୍ରିୟ ମାତୃଭୂମି ଏବଂ ଆମ ମହାନ ଦେଶ ପାଇଁ ଉଲ୍ଲେଖନୀୟ ବଳିଦାନ ଦେଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଉକ୍ତ କାର୍ଯ୍ୟକ୍ରମରେ ସଫଳ ରୂପାୟନ ପାଇଁ ଶୁଭେଚ୍ଛା ଜଣାଇଥିଲେ। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରଫେସର ଏନ୍ସି ପଣ୍ଡା କଳସ ଯାତ୍ରାକୁ ଉଦ୍ଘାଟନ କରିବା ସହ ଏହି ଅଭିଯାନର ମହତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରିବା ସହ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଶପଥ ପାଠ କରାଇଥିଲେ। ବିଶ୍ୱବିଦ୍ୟାଳୟ ସ୍ତରରେ କଳସ ଯାତ୍ରାର ସଫଳତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ନିଜ ନିଜ ଘର ଓ ବାସସ୍ଥାନରୁ ପବିତ୍ର ମାଟି ଆଣିଥିଲେ, ଯାହା ଉଭୟ ସୁନାବେଡ଼ା ଓ ଲାଣ୍ଡିଗୁଡ଼ା ପରିସରରେ ଅମୃତ କଳସରେ ସଂଗ୍ରହ କରାଯାଇଥିଲା। ଏ ପବିତ୍ର ମାଟି ସଂଗ୍ରହ ସମୟରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଗବେଷକ, ଅଧ୍ୟାପକ, ଅଧିକାରୀ ଓ କର୍ମଚାରୀମାନେ ଏକାଠି ହୋଇ ପଞ୍ଚପ୍ରାଣ ଶପଥ ନେଇଥିଲେ, ଯାହା ଏକ ସୁଦୃଢ଼ ଭାରତ ଗଠନ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଏଥିସହ ସୁନାବେଡ଼ା ପରିସରରେ ସ୍ୱଦେଶୀ ଚାରାରୋପଣ କରାଯାଇ ପରିବେଶ ସଂରକ୍ଷଣର ବାର୍ତ୍ତାକୁ ଆହୁରି ସୁଦୃଢ଼ କରାଯାଇଥିଲା। ସଂଗ୍ରହ କରାଯାଇଥିବା ମାଟି ସହ କଳସକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଜୈବ ବିବିଧତା ଓ ପ୍ରାକୃତିକ ସମ୍ପଦ ସଂରକ୍ଷଣ ବିଦ୍ୟାଳୟର ଡିନ୍ ପ୍ରଫେସର ଶରତ କୁମାର ପାଲିତା, ପ୍ରଫେସର ବିଭାସ ଚନ୍ଦ୍ର ଝା, ଉପଦେଷ୍ଟା ପ୍ରଶାସନ ଡକ୍ଟର ପ୍ରଶାନ୍ତ ମେଶ୍ରାମ, ପରୀକ୍ଷା ନିୟନ୍ତ୍ରକ ରାଜଭାଷା ସେଲ୍ର ନିର୍ଦ୍ଦେଶକ ପ୍ରଫେସର ହେମରାଜ ମୀନା, ଜନସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇଙ୍କ ସମେତ ବହୁ ସଂଖ୍ୟକ ଅଧ୍ୟାପକ ଓ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ଓ ଗବେଷକ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର ଛାତ୍ର କଲ୍ୟାଣ ଡିଏମ୍ଡି ରାମେନ୍ଦ୍ର କୁମାର ପାଢ଼ୀ ସଂଯୋଜନା କରିଥିଲେ। ଆମ ମାତୃଭୂମି ପ୍ରତି ଏକତା ଏବଂ ଶ୍ରଦ୍ଧାର ଏହି ଉତ୍ସବ ଏହାର ଶିକ୍ଷାବିତ୍ ସମୁଦାୟ ମଧ୍ୟରେ ଗର୍ବ ଏବଂ ଦେଶଭକ୍ତିର ଭାବନା ସୃଷ୍ଟି କରିବା ପାଇଁ ବିଶ୍ୱବିଦ୍ୟାଳୟର ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରିଥିଲା। ଡକ୍ଟର ଫଗୁନାଥ ଭୋଇ, ଜନସମ୍ପର୍କ ଅଧିକାରୀ। ସେମଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।